ଆସିଲେ ଭଗବାନ, ବୁଲି ଦେଖନ୍ତି ନାନା ସ୍ଥାନ, ବନେ ବୁଲନ୍ତି ବନମାଳୀ, ରସେ ନହତ ସ୍ଥାନେ ମିଲି। ଅସ୍ତ୍ର ସହିତେ ବନେ ପଡ଼ି, ଦେଖି ଚକିତ ନରହରି। ବୋଲନ୍ତି ଭଲା ଏ କେମନ୍ତେ, ଦେଖିଲେ ସିଂହ ପାଦ ପଥେ, ପାଦ ନିରେଖି ସର୍ବଜନ ଥୁକାଏ ଗଲେ ଘୋର ବନ। ଗିରି ନିକଟେ ଭଗବାନ ଲୋକେତେ ଦେଖିଲେ ସିଂହର ମରଣ। ଚକିତେ ପ୍ରଭୁ ନରହରି, ସିଂହ ମରଣ ଅନୁସରି, ଦେଖିଲେ ଭଲ୍ଲୁକ ଚରଣ, ସମ୍ଭ୍ରମେ ମିଲି ସର୍ବଜନ। ଭଲ୍ଲୁକ ପାଦ ପଦ୍ମ ଚିହ୍ନ ପାଇ ଯେ ଚଲନ୍ତି ଅଙ୍ଗୁଳି ଦେଖାଏ ପୁଣ କେତେ ଦୂର ଗଲେ ଚରଣ ପଡ଼ିଅଛି ବିଲେ, ସେ ବିଲ ଘୋର ଅନ୍ଧକାର ଦେଖି ବୋଲନ୍ତି ଦାମୋଦର, ତୁମେ ସକଳ ପ୍ରଜା ଜଣେ ଏଠାରେ ଥାଅ ସାବଧାନେ, ଆଜ ମୁଁ ଲୋକ ଅପବାଦେ ପଶିବି ଏ ବିଲର ମଧ୍ୟେ। ଏମନ୍ତ କହି ଭାବ ପ୍ରାୟ ବିଲେ ପଶିଲେ ବେଗେ ଯାଇ ଅନ୍ଧାର ପଥେ ନରହରି ଜାମ୍ବବପୁରେ ବିଜେ କରି ତାହାର ପୁତ୍ର କଣ୍ଠେ ମଣି ଦୂରୁ ଦେଖିଲେ ରକ୍ତ ଚକ୍ରପାଣି ବେଗେ ମିଳିଲେ ତାର ପାଶ ସେ ରକ୍ତ ଲଭିବାର ଆଶା ଧାଇ ସେ ପୁତ୍ର ପାଶେ ଥିଲା ଅପୂର୍ବ ପୁରୁଷ ଦେଖିଲା ମନୁଷ୍ୟ ଦେଖି ଭୟ କରି ସମ୍ଭ୍ରମେ ପୁତ୍ର କୋଳେ ଧରି ଭୟ ଡାକିଲା ଭୌଚ ସ୍ୱରେ। ଜାମ୍ବବ ଥିଲା ସେ ଭିତରେ ଶୁଣି ଧାଇଲା ମହାବଲି ବେଗେ ବାଳକ ପାଶେ ମିଳି ଦେଖିଲା ପ୍ରଭୁ ଭଗବାନ ହୃଦରେ ଶ୍ରୀବତ୍ସର ଚିହ୍ନ ଜାମ୍ବବ ନିଜ ପତି ନାଥ ଚାହିଁ ମାୟାରେ ଚିହ୍ନି ନ ପାରଇ ଇତର ଲୋକ ପ୍ରାୟ ମଣି ରୂପେ ଧାଇଲା ବୀରମଣି ଭଲ୍ଲୁକ ସ୍ୱଭାବ ଯୁଗତ ବେଗେ ଧଇଲା କୃଷ୍ଣ ବସ୍ତ୍ର ହରି କହିବା ଜାଣିଲା ମଣିଷ ପ୍ରାୟ ସେ ମଣି ତକ୍ଷଣେ ପାଦେ ପାଦ ଛନ୍ଦି ଭୁଜକୁ ଭୁଜ ଉଠେ ବାନ୍ଧି ବିଷମ ବାଳ ଯୁଦ୍ଧ ଘୋର ଜିଣି ବାବା ସେ ବନି ୟାର ଜିଣିର ପାରି ବାଳ ଯୁଦ୍ଧି ସବର କରନ୍ତି ଆୟୁଧେ ପୀଠ ପାଷାଣ ହସ୍ତେ ଧରି ପିଟନ୍ତି ଘୋର ନାଦ କରି ଆଦିଶ ବର୍ତ୍ତେ ଯେନେ ଖଗକୁ କରନ୍ତି ରଣରଙ୍ଗ ଏବଂ ବିଂଶତି ଦଣ୍ଡେ ଖବର କଲେ ବେରିୟନ ବୃଦ୍ଧ ପାଷାଣ ଦୂର ଗଳା ବନିକ କୋପକୁ ଦେଲା ମୁଷ୍ଟି ପ୍ରହାରେ ଦୂରେ ହୁଲେ ତାଡ଼ି ସବର ବେଗ ଘଡ଼ ଘଡ଼ି ନିରତେ କରନ୍ତି ସବର ଶୁଣ ରାଜନ କୁରୁ ବୀର କୃଷ୍ଣର ମୃତ୍ୟୁ ଦୂରେ ବାରି ଜାମ୍ବବନ୍ତୀ ଛନ୍ଦ ଭାରି କ୍ଷଣ ହୋଇଲା ବନ ଗାତ୍ର ବିସ୍ମୟ ହୋଇ ଗୁରୁଜିତ ଚାହିଁଲା କୃଷ୍ଣର ବଦନ ଦେଖଣେ ପାଇ ଦିବ୍ୟ ଜ୍ଞାନ ଗୁଣେଇ କୃଷ୍ଣ ମୁଖ ଚାହିଁ ଭରାସ ପରମତେ ତ୍ରାହି। ଆହ ତୁ ସର୍ବପ୍ରାଣ ବଲ ମହାପୁରୁଷ ଆଦି ମୂଳ ପୁରାଣ ପୁରୁଷ ମୁରାରୀ ସଂସାର ମାୟା ବଲେ କରି ପ୍ରଭବ ବିଷ୍ଣୁ ତୁ ଈଶ୍ୱର ମହାମହିମ ଯୋଗେଶ୍ୱର ବ୍ରହ୍ମାଦି ଯେତେ ସୃଷ୍ଟି ପାର ତାହାଙ୍କ ସ୍ରଷ୍ଟା ତୁମ ପାର ଏ ସୃଷ୍ଟି ଅନ୍ତେ ତୋର ଦେହି ବସନ୍ତି ପରମାଣୁ ପ୍ରାୟ। କାଳ ଦମନ ବାନା ତୋର ପରମ ଆତ୍ମା ଯୋଗେଶ୍ୱର ଈଶିତ ସ୍ୱର ଶୀତ ବଦନ ଦେଖି ଜଳତି କମ୍ପମାନ ଯେ ମହାମଂସ ଗ୍ରାହ ମନ କୋପିତ ହୋଇ ଅନୁକ୍ଷଣ ତୁହର ଚରଣେ ପଡ଼ିଲେ ଗଙ୍ଗା ଗମନ ବା କଦରେ ପର୍ବତେ ସେତୁ ବନ୍ଧ କରି ଘୋର ସମୁଦ୍ର ହେଟେ ତରି ଲଙ୍କା ଦହିଲୁ ଘୋର ଦୃଷ୍ଟି ରାବଣ ତୋର ସମୁଣ୍ଡ ମାରି ରାଜ୍ୟ କରିଲେ ବହି କରି ହେମନ୍ତ ମହିମା ତୋହର ଭୋନା ଶରଣ ତୋର ଗୋବିନ୍ଦ ଶୁଣି ତା ବଚନ ହୋଇଲେ ଅତି ହୃଷ୍ଟ। ବନସୁଖ ବୋଲନ୍ତି ଶୁଣ ରାୟ ଦୟା ବସିଲା କୃତ ଦେହି ଜାମ୍ବ ବସି ଜୀବନ ଆଶ୍ୱାସ ବୋଲେ ଚକ୍ରଧର ପରମ ଦୟା ଭାବ କରି କହନ୍ତି। ତାର କର ଧରି ମେଘ ଗମ୍ଭୀର ମଞ୍ଜୁ ବାଣୀ ହସି କହନ୍ତି ପଦ୍ମପାଣି ଏ ମଣି ହେତୁ ତୋର ବିଲେ ବସିଲି ମିଠା ବାଦ ଛଳେ ତୁଇ ସହଜନ ଅପବାଦ ମିଠା ବଚନେ ମନ କେଲ ଏ ମଣି ଯଦୁପୁରେ ଦେଲି ଆପଣା ଦୋଷ ଛଡ଼ାଇ ଜାମ୍ବବ କୃଷ୍ଣ ବାକ୍ୟ ଶୁଣି ଆନନ୍ଦ ବନେ ପରିବାରୀ କୃଷ୍ଣ ହୋଇଲେ ବର ଘର ଦେବୀ ପଟାନ୍ତର ବର ଦୁହିତା ଜାମ୍ବବତୀ ତାର ସଦୃଶ କୃଷ୍ଣପତି। ଏମନ୍ତେ ବୋଲେ ବିଚାରିଲା କନ୍ୟାର କଣ୍ଠେ ମଣି ଦେଲା।